ସରଳୀକରଣ, ଟିକସ ବ୍ୟବସ୍ଥାରେ ସୁଧାର ଆଣିବା ଦାବି ନେଇ ବିଭିନ୍ନ ବ୍ୟବସାୟ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଣିକ ସଂଘ ତରଫରୁ ଏହାକୁ ସମର୍ଥନ ଜଣାଇ ଆଜି ସହରର ସମସ୍ତ ଦୋକାନ ବଜାର, ବ୍ୟାଙ୍କ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଫଳରେ ଆର୍ଥିକ କାରବାର ଠପ୍ ହୋଇପଡ଼ିଛି। ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ଆର୍ଥିକ କାରବାର ଉପରେ ପ୍ରଭାବ ପଡ଼ିଛି। Bureau report, NNS Odia. Kendrapara ଜିଲ୍ଲାରେ କରୋନା ଟିକାକରଣ ଆଜି ସୁଦ୍ଧା 10,000 ଟପିଛି। ଏହି ସୂଚନା ଦେଇଛନ୍ତି ଜିଲ୍ଲା ଟିକାକରଣ ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର।
ହଁ, ଟୀକା ତ ଆମର ବର୍ତ୍ତମାନ ଦୁଇ ଜଣ କାଟେଗୋରୀ, ଦୁଇଟି କାଟେଗୋରୀ ଲୋକଙ୍କୁ ଦିଆ ଚାଲିଛି। ଆମର second dose of health care ପ୍ରୋଭାଇଡ଼ରଙ୍କୁ ଦିଆ ଚାଲିଛି ଏବଂ ଆମର ଫାଷ୍ଟ ଡୋଜ୍ ଅଫ୍ ଫ୍ରଣ୍ଟ line ୱାର୍କର୍ସକୁ ଦିଆ ଚାଲିଛି।
ଜିଲ୍ଲାର ନଅଟି ବ୍ଲକ ଓ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ସମେତ 10ଟି ସ୍ଥାନରେ ଏବେ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଉଛି।
ଏବେ ଆମ କେନ୍ଦ୍ରାପଡ଼ାର ପୋଲିସ ଭାଇ କିମ୍ବା ପବ୍ଲିକ ଭାଇମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବାର୍ତ୍ତା? ମହାମାରୀ ପାଇଁ ଆମର ଯେଉଁ ଟୀକା ବାହାରେ ସରକାର ବର୍ତ୍ତମାନ ଦେଉଛନ୍ତି, ଏହା ସମସ୍ତେ ନେବା ଉଚିତ।
ପ୍ରଥମେ କରୋନା ଯୋଦ୍ଧା ଭାବେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପରେ ଦ୍ୱିତୀୟ କାଟେଗୋରୀର କରୋନା ଯୋଦ୍ଧା ଭାବେ ପୋଲିସ ଓ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କୁ ଏହି କରୋନା ଟିକା ଦିଆହୋଇଛି।
ପ୍ରାୟ ସମସ୍ତଙ୍କୁ ଏବେ ବି ଏମାନଙ୍କୁ ଯୋଉଠି ଯୋଉଠିକି ଯାଉଛୁ ଫିଲ୍ଡରେ କାମ କରିବା ପାଇଁ, ଲୋକମାନଙ୍କୁ ମୋଟିଭେଟ୍ କରୁଛୁ।
ଟିକା ନେଇଥିବା କୌଣସି ହିତାଧିକାରୀଙ୍କ ନିକଟରେ ଜିଲ୍ଲାରେ ଏପର୍ଯ୍ୟନ୍ତ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବାର ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ତୈଳ ଦର ବୃଦ୍ଧି ତଥା ଜିଏସ୍ଟି ସଂଶୋଧନ ନିୟମକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟ ସଂଘ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହେବାର ଦେଖାଯାଇଛି। ସ୍ଥାନୀୟ ବ୍ୟବସାୟୀମାନେ ସ୍ଥାନେ ସ୍ଥାନେ ଯାଇ ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ମାହାଙ୍ଗା ତହସିଲ ନିକଟରେ କଂଗ୍ରେସ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ପ୍ରତିବାଦ ସଭା ଦଳୀୟ ଟିକେଟରେ ବିଧାୟକ ଭାବେ ଭୋଟ ଲଢ଼ିଥିବା ଦେବେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ଆଇନ ଶୃଙ୍ଖଳା ଓ ଦରଦାମ ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ 11 ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରାଯିବ ବୋଲି ସେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ଡାକରାରେ ଆୟୋଜିତ ଏହି ସଭାରେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ, ଆଇନଜୀବୀ ପ୍ରଦୀପ୍ତ ଭୂୟାଁ, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଉଭୟ ବ୍ଲକର ସଭାପତିଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।